Everyone, good morning. Welcome back to my channel and welcome to my new vlog. So friends, ଏବେର ଟାଇମ୍ଟା ନ କହିବା ଭଲ, କାହିଁକିନା ବହୁତ ହି ଲେଟ୍ ହେଇସାରିଲାଣି ଆଉ ମର୍ଣ୍ଣିଂରେ ତ ନାହିଁ, ମାନେ ମର୍ଣ୍ଣିଂ ପାରି ସାରିଲାଣି, ଆଫ୍ଟରନୁନ୍ ହେଇ ଆସିଲାଣି। ତ ଆମେ ଏବେ ଯାଉଛୁ ଆକ୍ଚୁଆଲି ଟିକେ ମାର୍କେଟ। ଆଉ ମାଛ ଖାଇବା ପାଇଁ ବହୁତ ଇଚ୍ଛା ଥିଲା। ବହୁତ ଦିନ ହେଲା ଆମେ ମାଛ ଖାଇନୁ। ଆକ୍ଚୁଆଲି ମୁଁ ଯେଉଁ ମାଛଟା ଖୋଜୁଛି, ସେଇ ମାଛଟା ଖାଇପାରୁନୁ। ସେଇଥିପାଇଁ ଆମେ ଯାଉଛୁ, ଟ୍ରାଏ ମାରିବୁ। ଯଦି ସେଇଟା ମିଳିଲା ତ ଭଲ କଥା, ଯଦି ନ ମିଳିଲା ଯାହା ବି ହେଲେ କିଛି ଗୋଟେ ନନଭେଜ୍ ଆସିବ। ଆଜି ଯେହେତୁ ସଟରଡେଟା, ପତିଦେବଙ୍କର ଆଜି ଛୁଟି, ଆଜି ଛୁଟି, କାଲି ଛୁଟି, ତ ୱିକେଣ୍ଡଟାକୁ ଆମେ ଟିକେ ସ୍ପେଶାଲ କରତେ ଚେଷ୍ଟା କରୁ ସବୁବେଳେ। ହଁ, ୱିକେଣ୍ଡର ଆମର ଗୋଟେ ଜିନିଷ ହେଉଛି, ମର୍ଣ୍ଣିଂଟା ଆମର କେତେବେଳେ ହୁଏନି। ପ୍ରାୟତଃ ଆମେ ବହୁତ ଲେଟ୍ ଉଠୁ। ସଟରଡେ ସଣ୍ଡେ ଆମର ଉଠିବା ବହୁତ ହି ଡିଲେ ହୁଏ, ସେଥିପାଇଁ ସବୁ କାମ ଡିଲେ ହୁଏ। ତ ଏବେ ଆମେ ମାଛ ମାର୍କେଟ ଯାଉଛୁ। ତ ଚାଲନ୍ତୁ, କେମିତି କ'ଣ ଏଇଠି ମାଛ ଆଣୁଛୁ, ମିଳୁଛି କି ନାହିଁ ଦେଖିବା। ତ ଆମେ ଏବେ ବାହାରି ଗଲୁ, ବାଇକ୍ରେ ଯିବୁ। ମୁଁ ରୁମ୍ ଲକ୍ କରିକି ଅଲରେଡ଼ି ଆସି ସାରିଲିଣି। ଏବେ ଲିଫ୍ଟକୁ ଯାଉଛି। ମୋ ପତିଦେବ ଆଜି ଅଛନ୍ତି ବୋଲି ମୋର ଟିକେ କ୍ୟାମେରା ଧରିଦେଇଛନ୍ତି। ସକାଳୁ ସକାଳୁ ମୁଁ ମାନେ ଆଜି ଗାଧେଇବିନି। ଏବେ ଯାଉଛି, ଆସିଲେ ଟିକେ ଗାଧେଇବି, କାହିଁକିନା ଏବେ ଗଲେ ଜାଣିଛି ମୁଁ ଖରାଟା ଯେଉଁ ଲେବୁଲରେ ହେଉଛି ଏଠି, ଆସିଲା ବେଳକୁ ପୁରା ଝାଳ ନାଳ ହେଇକି ଆସିଥିବ, ସେଇଥିପାଇଁ। Let's go. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆସନ୍ତୁ ଚାଲନ୍ତୁ, ଆସନ୍ତୁ ଚାଲନ୍ତୁ। ମୁଁ କ'ଣ କହୁଛି, ମୋ ପାଟି ପୁରା ଇଏ ହେଉଛି। ଚାଲନ୍ତୁ ଯିବା ମାଛ ମାର୍କେଟ। ତ ଗାଇଜ, ଏବେ ଟାଇମ୍ ହେଇଗଲାଣି ଦିନ 3ଟା। ଆଉ ଆମେ ଯାଇଥିଲୁ ଯେଉଁ ମାର୍କେଟ, ଦେଖିଲେ ପଳେଇ ଆସିଲୁ। କ'ଣ କହିବି ସେ ଦୁଃଖର କଥା, ଦୁଃଖର କଥା କହିଲେ କାନ୍ଦ ଲାଗିବ। ମାନେ ଆମେ ଯାଇଥିଲୁ କ'ଣ ପାଇଁ, ଆସିଲୁ କେମିତି କ'ଣ, ଆପଣମାନଙ୍କୁ କହୁଛି। ଆଉ ଏବେ ମୁଁ ଯାଉଛି ଲଞ୍ଚ କରିବି। ଆଉ ସୌରଭ ଖାଇସାରିଲେଣି ଅଲରେଡ଼ି, ତାଙ୍କୁ ଭୋକ ଲାଗିଥିଲାଣି, ତ ସିଏ ଖାଇ ଦେଇଛନ୍ତି। ଆଉ ମୁଁ ଏବେ ଏଇଠି କ'ଣ କରୁଛି ଦେଖନ୍ତୁ। ଏଇଠି ମୋର ଏବେ ତରକାରୀଟା ଗରମ ହେଉଛି। ଏଇଟା ଆକ୍ଚୁଆଲି ମୁଁ କାଲି ରାତିରେ ତରକାରୀ କରିଥିଲି, ଅଣ୍ଡା ତରକାରୀ କରିଥିଲି। ତ ସେଇଠୁ ଗୋଟେ ଅଣ୍ଡା ଥିଲା, ସେଇଟା ମୁଁ ଏବେ ଖାଇଦେବି। ଆଉ ମାଛ ଖାଇବା ଲୋକଟା କାହିଁକି ଅଣ୍ଡା ତରକାରୀ ଗରମ କରୁଛି ରାତିର, ସେଇଟା କ'ଣ ବି କହିବି। ମୁଁ କହୁଥିଲି ନା ଗଲାବେଳେ ମାଛ ପାଇବୁ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, କାହିଁକି ନା ଏତେ ଲେଟ୍ ହେଲାଣି। ଠିକ୍ ସେୟା ହିଁ ହେଲା। ମାଛ ପାଇଲୁ ଯେ, କିନ୍ତୁ ଆମେ ଯେଉଁ ମାଛ ପାଇଁ ଯାଇଥିଲୁ, ଯେଉଁଟା ଖୋଜୁଥିଲୁ, ସେଇ ମାଛ ମିଳିଲାନି। ତ ଆର ଫ୍ରୋଜେନ୍ ବାଲା ମାଛ ଆଣିଲୁନି। ଆମେ ଲାଇଭ୍ ଫିସ୍ ଆଣିବା ପାଇଁ ଯାଇଥିଲୁ। ଆଉ ଲାଇଭ୍ ଫିସ୍ରେ ଖାଲି ଯେଉଁ ମଗର କ'ଣ ମାଗୁର ମାଛଟା ସେଇଟା ଥିଲା। ସେଇଟା ତ ମୁଁ ଖାଏନି, ଇଏ ବି ଖାଆନ୍ତି କି ମୁଁ ଜାଣିନି, କିନ୍ତୁ ମୁଁ ଖାଇବିନି ବୋଲି ସେ ମାଛଟା ଆଣିଲୁନି। ଆଉ ବାକି କିଛି ଲାଇଭ୍ ଫିସ୍ ନଥିଲା, ସେଇଟା ଖାଲି ଲାଇଭ୍ ଫିସ୍ରେ ଥିଲା, ଆଉ ବାକି ସବୁ ଫ୍ରୋଜେନ୍ ଥିଲା। ତ ଫ୍ରୋଜେନ୍ ଫିସ୍ ଆଣିଲୁନି। ଆମେ ଯେଉଁ ମାଛଟା ଆକ୍ଚୁଆଲିରେ ଖୋଜୁଥିଲୁ, ସିଏ କହିଲେ ଯେ ସେଟା ସଣ୍ଡେ ଦିନ ମର୍ଣ୍ଣିଂ ଟାଇମ୍ରେ ମିଳେ। ତ ଆଜି ତ ସଟରଡେ, କାଲି ସଣ୍ଡେ, ସକାଳୁଆ ସେଟା ଗଲେ ଯାଇକି ମିଳିବ, ନହେଲେ ଲେଟ୍ରେ ଗଲେ ବି ମିଳିବନି। ତ ସିନ୍ଟା ଏଇଆ ହେଲା। ତ ଆମେ ଆଉ ଆଣିଲୁନି, ପଳେଇ ଆସିଲୁ ମାଛ। ତ ମାଛ ଖାଇବାର ମୁଡ୍ ଯେହେତୁ ଥିଲା, ଇଏ କ'ଣ କହିଲେ ନା, ଇଏ କହିଲେ ଯେ ଆଉ ମୁଁ ତାହେଲେ ଫିସ୍ ବିରିୟାନୀ ନେଇକି ଯିବି, ମୁଁ ଫିସ୍ ବିରିୟାନୀ ଖାଇବି। ତ ମୁଁ କହିଲି ଠିକ୍ ଅଛି, ତୁମେ ଫିସ୍ ବିରିୟାନୀ ନେଇକି ଯାଅ, କିନ୍ତୁ ମୁଁ ଫିସ୍ ବିରିୟାନୀରୁ ରାଇସ୍ ଖାଇବି, କିନ୍ତୁ ମାଛ ଗୁଡ଼ା ମୁଁ ଖାଇବିନି। ମୋତେ କ'ଣ ପାଇଁ କେଜାଣି ମୋର ମୁଡ୍ ସେଟା ଫିସ୍ ବିରିୟାନୀଟା ଆକ୍ଚୁଆଲି ମୋର ମୁଡ୍ ଉପରେ ଡିପେଣ୍ଡ କରେ। ମୋତେ କେତେବେଳେ ଭଲ ଲାଗେ, କେତେବେଳେ ଭଲ ଲାଗେନି। ଆଜି ଯେହେତୁ ମୋର ମାଛ ତରକାରୀ ଗୋଟେ ମାନେ ଖାଇବାର ଇଚ୍ଛା ଥିଲା, ସେଥିପାଇଁ ମୋତେ ଆଉ ଫିସ୍ ବିରିୟାନୀ ଖାଇବା ପାଇଁ ଇଚ୍ଛା ନାହିଁ। କିନ୍ତୁ ଆଉ କ'ଣ, ଏକୁଟିଆ ପାଇଁ ଏବେ ରାଇସ୍ ବସେଇବି। ତ ସେଇ ତାର ସେଇଟା ବଢ଼ିଆ ରାଇସ୍ଟା ଦେଇଛି, ପୁରା ଶୁଖିଲା ଶୁଖିଲା ରାଇସ୍ଟା ଦେଇଛି, ବେଶୀ ମସଲାଦାର ଦେଇନି। ତ ସେଇ ରାଇସ୍ଟା ଆଉ ଅଣ୍ଡା ତରକାରୀଟା ଥିଲା, ମୁଁ ମୋର ଏବେ ଖାଇଦେବି। ସିଏ ଅଲରେଡ଼ି ଖାଇସାରିଲେଣି। ତ ତାପରେ ଟିକେ ମୁଭି ଫୁଭି ଦେଖିବା। ଆଜି ଦିନର କ'ଣ ସେମିତି କିଛି ବିଶେଷ ଖାସ୍ ନାହିଁ, ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ଆଗ ଖାଇଦିଏ, ଭୋକ ଲାଗିଲାଣି, 3ଟା ବାଜିଗଲାଣି। ତ ଏଇଟା ହେଉଛି ଫିସ୍ ବିରିୟାନୀ। ୟାଙ୍କୁ ଅଲରେଡ଼ି ମୁଁ ବାଢ଼ି ଦେଇଥିଲି, ସେଇଥିପାଇଁ ଏମିତି ଦେଖାଯାଉଛି। ବଟ୍ ୟାର ରାଇସ୍ଟା ବହୁତ ହି ଟେଷ୍ଟି, ବହୁତ ହି ୟମି ଥାଏ। ଆଉ ୟାର ଫିସ୍ ବି ମାନେ ପିସ୍ ବହୁତ ସାରା ଦେଇଥାଏ, ପାଞ୍ଚ ଛଅଟା ଦେଇଥାଏ। ତ ୟାଙ୍କୁ ଦେଇ ଦେଇଥିଲି, ଆଉ ବାକି ଯାହା ଅଛି ସିଏ ତାଙ୍କର ରାତିରେ ଖାଇବେ। ମୁଁ ଖାଲି ଟିକେ ରାଇସ୍ ନେବି। ଆଉ ଏଇ ଫିସ୍ ବିରିୟାନୀଟା ନା ବହୁତ ହି ଟେଷ୍ଟି ଥାଏ, କିନ୍ତୁ ମୋର ମୁଡ଼୍ ଆଜି ନାହିଁ, ମାନେ ମୁଁ ଫିସ୍ ଖାଇବି ନାହିଁ, ବିରିୟାନୀ ଫିସ୍। ଏଇଟା ତାର ରାଇତା ଦେଇଥିଲା ଆଉ ପିଆଜ ଫିଆଜ ତାର ଯାହା ଦେଇଥିଲା, ଇଏ ଖାଇସାରିଛନ୍ତି। ମୁଁ ଏଇନା ଖାଇବି ଅଣ୍ଡା ତରକାରୀ ଆଉ ଏଇଠୁ ରାଇସ୍ ମିଶେଇକି। ମାଛ ଆଜି ପାଇଲି।
ଏବେର ଟାଇମ୍ ହେଇଛି 4:30। ଆଉ ଦେଖନ୍ତୁ, ବର୍ଷା ପବନ ପୁରା ବାତ୍ୟା ଭଳିଆ କେମିତି ମାଡ଼ି ଆସିଲାଣି। ବାପରେ ବାପ, ପୁରା ପାଣି ଛାଟୁଛି ଦେଖନ୍ତୁ କେତେ ଜୋର ଆମ ବାଲକନିକୁ। ସେ ବାଲ୍ଟି ଫାଲ୍ଟି କୁଆଡ଼ୁ ଉଡ଼େଇ ଆଣିଲାଣି।
ଏବେର ଟାଇମ୍ ହେଇଗଲାଣି 8ଟା, ରାତି 8ଟା। ଆଉ ଇଏ ଯାଇଛନ୍ତି ଟିକେ ଚିକେନ୍ ଆଣିବା ପାଇଁ। ସକାଳେ ଯେମିତି ମାଛ ଆଣିବା ପାଇଁ ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ, କ'ଣ ମିଳିଲା। ଆଉ ଏବେ ତ ସେ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଚିକେନ୍ ଆଣିବା ପାଇଁ ଯାଇଛନ୍ତି, ନ ଆସିବା ପର୍ଯ୍ୟନ୍ତ କିଛି ଭରସା ନାହିଁ। ଆଉ ଏପଟେ ଚାଲିଛି ଟିଭିରେ। ଆଉ ଦେଖିବା ଇଏ କ'ଣ ନେଇକି ଆସୁଛନ୍ତି। ଆଜି ଏପଟେ ଯେଉଁ ବର୍ଷା ପବନ, ବାପରେ ବାପ, ମାନେ ପୁରା ତୁଫାନ ଆସିଯାଇଥିଲା, ତୁଫାନ। ମୁଁ ଏଠି ବସିଛି ଏକୁଟିଆ। ସେ ଆସନ୍ତୁ, ଗଲେଣି, ପଳେଇ ଆସିବେ ବୋଧେ ଯେ। ହାତୀ ପଶି ଆସୁଛି ଘରେ, ବାପରେ ବାପ, ହାତୀ! ଗୋଲଗପ୍ପା! ଚିକେନ ଆଣିବା ପାଇଁ ଯାଇକି କ'ଣ ଗୋଲଗପ୍ପା ନେଇକି ଆସିଛ? ହାତୀ ଖାଇବ ଆଜି ଗୋଲଗପ୍ପା ନା କ'ଣ କହୁଛ? ୱାଓ, ସେ ତା ଦୋକାନରୁ ଆଣିଛ ନା? ଖୁସ କରିଦେଲେ। ଚିକେନ ଆଣିଛନ୍ତି କି ମୁଁ ଆଉ ଦେଖିନି। ଗୋଲଗପ୍ପା ପଲିଥିନଟା ଦେଖିକି ମନଟା ପୁରା ହରି ହରି ହେଇଗଲାଣି। ଆଉ ସେଦିନ ଆକ୍ଚୁଆଲି ମୁଁ ଏଇଠି ଗୋଟେ ଦୋକାନରେ ଖାଇଥିଲି ଗୋଲଗପ୍ପା, ମୋତେ ବହୁତ ବେଶୀ ଭଲ ଲାଗିଥିଲା। ତାର ଟେଷ୍ଟ ବହୁତ ବଢ଼ିଆ ଥିଲା। କାହିଁକିନା ହାଇଦ୍ରାବାଦରେ ଗୋଲଗପ୍ପା ମୋତେ ବିଲକୁଲ ବି ପସନ୍ଦ ଆସେନି, ବିଲକୁଲ ବି ପସନ୍ଦ ଆସେନି ଏଠିକା ଗୋଲଗପ୍ପା। ତ ସେଇଠି ସେଦିନ ଖାଇଥିଲି, ମୋତେ ଭଲ ଲାଗିଥିଲା। ତ ଇଏ ଯାଇଥିଲେ ଏବେ ସେଇ ପାଖାପାଖି ଚିକେନ ଦୋକାନ ପାଖାପାଖି ସେ ଦୋକାନଟା ଥିଲା। ସୋ ସିଏ ବୋଧେ ସେଥିପାଇଁ ନେଇ ଆସିଛନ୍ତି। ଚାଲନ୍ତୁ ଟିକେ ଗୋଲଗପ୍ପା ଖାଇବା। ଜଲ୍ଦି ଜଲ୍ଦି ଆସ ଯେଉଁମାନେ ଖାଇବ ଗୋଲଗପ୍ପା, ମୋର ଗୋଲଗପ୍ପା, ସବ୍ୟସ୍ମିତା ଗୋଲଗପ୍ପା ଦୋକାନ।
ଆମର ମ୍ୟାଚ୍ ବି ଦେଖୁଛି ଏଠି।
ଯେମିତିକି ହଁ, ଏଠି ମ୍ୟାଚ୍ ଦେଖା ଚାଲିଛି।
CSK versus RCB।
ଆଉ ବାହାରେ ତ ମୌସମ ପୁରାପୁରି ବେକାର ଅଛି। ଆଉ ଏଇଟା ହଉଛି ଗୋଲଗପ୍ପା। ଆମର ଓଡ଼ିଶାରେ କ'ଣ 10 ଟଙ୍କାରେ କେତେଟା ଦିଅନ୍ତି କେଜାଣି, ମୋର ମନେ ପଡୁନି। ଏଠି ହଉଛି 20 ଟଙ୍କାରେ 5ଟା ନହେଲେ 6ଟା ଦିଅନ୍ତି। ଆଉ ଏଠି ମୁଁ କ'ଣ ପାଇଁ କହୁଥିଲି ଯେ ମୋତେ ଭଲ ଲାଗେନି ଗୋଲଗପ୍ପା, ମୁଁ ଆପଣମାନଙ୍କୁ କହିଦେଉଛି। ଆମର ସେପଟେ ଯେଉଁ ମସଲାଟା ଦିଅନ୍ତି, ବହୁତ ହି ଟେଷ୍ଟି ମସଲାଟା ଦିଅନ୍ତି, ଆଳୁ ମସଲା ଦିଅନ୍ତି। ଏଇଠି ଦେଖନ୍ତୁ ମସଲାଟା କ'ଣ ଦିଆ ହୁଏ। ମଟର ତରକାରୀ, ଗରମ ଗରମ ମଟର ତରକାରୀଟା ଦିଅନ୍ତି। ବଟ୍ ଏଇଟା ବି ସେ ମଟର ତରକାରୀ ଦେଇଛି ଯେ, କିନ୍ତୁ ୟା ପାଣିଟାରେ ସେ କ'ଣ ଏମିତି ଚମତ୍କାର ବନେଇଥାଏ ଭଗବାନଙ୍କୁ ଜଣା। ଏତେ ଟେଷ୍ଟି ପାଣିଟା। ମୁଁ ଗୋଟେ ଖାଇକି ଆପଣମାନଙ୍କୁ କହୁଛି କେମିତି ହେଇଛି। ଯେଉଁ ଫାଷ୍ଟ ଦିନ ଖାଇଥିଲି ଯେମିତି ଲାଗୁଥିଲା ସେଟା ନାହିଁ। ତାକୁ ଟିକେ ହଁ ଫଟେଇଦେବା, ତାପରେ ଟିକେ ସେଠି ଭର୍ତ୍ତି କରିଦେବା। କ'ଣ ମଟର ପୋଡ଼ିଗଲା ତଳେ ଟିକେ ପଡ଼ୁ ମୋ। ତାପରେ ତାକୁ ଟିକେ ପାଣିରେ ବୁଡ଼େଇଦେବା। ହା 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 ହା। ମାନେ ପାଣିର ଫ୍ଲେଭରଟା ଏତେ ୟମି, ଏତେ ୟମି, ମାନେ ଆପଣ ବିଲିଭ୍ କରିପାରିବେନି। ମୁଁ ସେଦିନ ଗୋଲଗପ୍ପା ଖାଇସାରିକି ସେ ଯେଉଁ ଠୋଲାଟା ଦେଇଥିଲା, ସେଟା ଦୁଇ ଠୋଲା ପାଣି ପିଇଛି ମାଗିକି।
କି ଚାଲିଛି?
ରାତି ଅଧରେ ଯୋଉ ଆଣି ଆସିଛ ଚିକୁ, ତାକୁ ମସଲା କଷା ହଉଛି। ଚିକେନ ହବ, ଚିକେନ। ଗୋଲଗପ୍ପା ଖାଇସାରିକି ପେଟ ତ ଫୁଲ ହେଇଯାଇଛି। ଆଉ ଏବେ ଚିକେନ ବି ମୋତେ କିଛି ଭଲ ଲାଗୁନି, ମାନେ ଭାବିଦେଲା ବେଳକୁ। ବଟ୍ ଭୋକ ଲାଗିଲେ ଭଲ ଲାଗିବ। ଚିକେନରେ ଗୋଲଗପ୍ପାଟା, ମାନେ ଚିକେନରେ ଗୋଲଗପ୍ପାଟା, ମାନେ ମୁଁ କ'ଣ କହୁଛି, ପାଗଳ ହେଇଯାଇଛି। ମାନେ ଗୋଲଗପ୍ପାଟା ଯୋଉ ଖିଆ ହେଇଛି, ପେଟଟା ଭର୍ତ୍ତି ଅଛି, ସେଇଥିପାଇଁ।
ମସଲା କଷା ହଉଛି। ଗରମା ଗରମ ଚିକେନ ଖାଇବା ଆଜ।
ଏଇଟା ହଉଛି ଲିଭର। ଉପରେ ଅଛି ଲିଭର। ତ ଏଇଠି ଆମର ରେଡ଼ି ହେଇଯାଇଛି ଗରମା ଗରମ ରୁଟି ସହିତ ଚିକେନ ତରକାରୀ, ଆଉ ଯେଉଁ ଲିଭର ଆଣିଥିଲେ ଲିଭର କଷା ଆଉ ପିଆଜ। ଆଉ ବାବୁ ଏଇଠି ବସିନାହାନ୍ତି, ବସିବେ। ଆଉ କ୍ରିକେଟ ନିଶା ତ ଗୋଟେ। ଆଉ କ୍ରିକେଟ ହେଉଛି ଗୋଟେ ନିଶା। କ୍ରିକେଟ ଦେଖାରୁ ଉଠି ହଉନି, ଖାଇବା ପିଇବା ଲୋକ ଭୁଲି ଯାଉଛନ୍ତି।
काफी